ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ସଂଘବଦ୍ଧ ଭାବେ ଆକ୍ରମଣକୁ ନେଇ ଥାନାରେ ଏତଲା, ପୋଲିସ ନୀରବଦ୍ରଷ୍ଟା। ଧୀରେ ଧୀରେ ବିପର୍ଯ୍ୟସ୍ତ ହେଉଛି ବାସୁଦେବପୁରର ଆଇନ ଶୃଙ୍ଖଳା ପରିସ୍ଥିତି। ଗୋଟିଏ ପରିବାରର ଲୋକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିବା, ଘରକୁ ଟେକା ପଥର ଫୋପାଡ଼ିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଜୀବନରୁ ମାରିଦେବା ଭଳି ଧମକ ଦେଉଥିବାର ଥାନାରେ ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଘଟିଛି ବାସୁଦେବପୁର ବ୍ଲକ ନାୟକଣାଡିହି ଥାନା ବଳରାମପୁର ଗ୍ରାମରେ। ଅଭିଯୋଗ ଅନୁସାରେ ଚଳିତ ମାସ 23 ତାରିଖ ସୁକାନ୍ତି ବେହେରାଙ୍କ ପରିବାର ଶୋଇବା ପରେ ରାତି ପ୍ରାୟ 1 ଘଟିକା ସମୟରେ କିଛି ଲୋକ ତାଙ୍କ ସ୍ୱାମୀ ଓ ଦିଅରଙ୍କୁ ଖରାପ ଭାଷାରେ ଗାଳି ଦେବା ସହିତ ଟେକା ପଥର ଘର ଉପରକୁ ଫୋପାଡ଼ିଥିଲେ। ଏହା ଦେଖି ସେମାନେ ଥାନାକୁ ଫୋନ୍ କରିବା ସହିତ ସକାଳେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଅଭିଯୁକ୍ତମାନେ ଅଧିକ ଗାଳିଗୁଲଜ କରିବା ସହିତ ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଦେଉଥିବାର ଅଭିଯୋଗ ସୁକାନ୍ତି କରିଛନ୍ତି। ଘଟଣା ଘଟିବାର 2 ଦିନ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଓ ତାଙ୍କ ପରିବାର ବିପଦ ଭିତରେ ଥିବା ସୁକାନ୍ତି ଅଭିଯୋଗ କରି କହିଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଏସ୍ଏଫ୍ ଯବାନ ଅଛନ୍ତି ଓ ସେ ବନ୍ଧୁକ ଦେଖାଇ ତାଙ୍କୁ ଧମକ ଦେଉଥିବାରୁ ସୁକାନ୍ତିଙ୍କ ପଡ଼ୋଶୀ ଅଭିଯୋଗ କରିଛନ୍ତି।
କାଲି ରାତିରେ ସାର୍ ତାଙ୍କର ଏପଟର ପାଟିତୁଣ୍ଡ ଭଲ ମନ୍ଦ କରୁଥିଲେ, କିନ୍ତୁ ଆମେ ସେ କଥା ଆମେ ଶୁଣିଥିଲୁନି। ଆମେ ଖାଇକି ଶୋଇଲା ପରେ ସେ ଆସିକି ଟେକା ପଥର ଛାଟିଲେ। ଯେତେବେଳେ ଆମେ ଆଜବେଷ୍ଟ ଭାଙ୍ଗି।
କୋଉମାନେ ଛାଟିଲେ ଟେକା ପଥର?
କାଳିଆ, ବସନ୍ତ ଆଉ ହେଉଛି ପବନ।
କାହିଁକି ଛାଟିଲେ ଏମାନେ?
ତାଙ୍କର ଆଗ ରାଗ କ'ଣ ଥିଲା କ'ଣ ନଥିଲା ସେ କଥା ଆମେ ଜାଣିନୁ। ତାଙ୍କର ତ କ'ଣ ଆସିକି ଟେକା ପଥର ଛଟାଛଟି କଲେ।
ଆପଣଙ୍କର କ୍ଷତିପୂରଣ ହେଇଛି?
ହଁ ସାର୍, ଆମର କ୍ଷତି ହେଇଛି।
କ'ଣ ହେଇଛି ଆପଣଙ୍କ?
ଆଜବେଷ୍ଟ 10 ପିସ୍ ଆଜବେଷ୍ଟ ଭାଙ୍ଗି ଯାଇଛି।
ଆଜ୍ଞା।
ଆଉ ଛୁଆଙ୍କ ଉପରେ ଟେକା ବାଜିଛି।
ଆପଣଙ୍କ ଛୋଟ ଛୁଆଙ୍କ ଉପରେ ଟେକା?
ଛୋଟ ଛୁଆଙ୍କ ଉପରେ। ତା ଗୋଡ଼ ଗୋଟେ ଆଙ୍ଗୁଳି ଫାଟିକି ରକ୍ତ ବାହାରିଲା।
ହଉ, ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ସାର୍।
ଆଜ୍ଞା। ମା, ଆପଣ ପରିଚୟଟା?
ସୁକାନ୍ତି ବେହେରା।
ଆଜ୍ଞା।
ଘର ବଳରାମପୁର।
ଆଜ୍ଞା।
ପଞ୍ଚାୟତ ନାୟକଣ୍ଡ।
ଆଜ୍ଞା।
ଜିଲ୍ଲା ଭଦ୍ରକ।
ଆଜ୍ଞା।
ରାତି 2ଟା ବେଳେ ହେଉଛି ଟେକା, ଆମେ ଶୋଇଛୁ, ଟେକା ପଇଲା।
ଆଜ୍ଞା, କାହିଁ ଟେକା କାହିଁକି ପକେଇଲେ ଆପଣଙ୍କୁ?
କାହିଁକି ପକେଇଲେ ଆମେ କେମିତି? ଆମେ ତ କାହା ସାଙ୍ଗରେ ଝଗଡ଼ା ଝାଣ୍ଟି ନାହିଁ ନା, ଆମେ ତ କିଛି ନାହିଁ, ଆମେ ତ କିଛି କରିନୁ, ଆମେ କେମିତି ଜାଣିବୁ?
ଆଜ୍ଞା।
ଆଉ ଯେତେ ଟେକା ପଇଲା, ଛୁଆ ପିଲା ନେଇକି ଉଠିକି ଆମେ ପଳେଇ ଗନୁ। ଦେଖିଲା ବେଳକୁ ଧୁଡ଼ା ଛାଟିକି ଆଜବେଷ୍ଟ ଭାଙ୍ଗିଛି, ଛୁଆଙ୍କର କ୍ଷତି ହେଇଛି। ଥାନା ବାଲାଙ୍କୁ ଫୋନ୍ କନୁ, କାଲି ରାତିରେ ଥାନା ବାଲା ଆସିଲେ ନାହିଁ। ସେ ଫୋନ୍ ଉଠେଇଲେ ନାହିଁ।
ଏ ବିଷୟରେ ଥାନାକୁ ଜଣେଇଥିଲେ ଆପଣ?
ଏଇଥୁଣି ଥାନାକୁ ଆମେ ଯିମୁ ଏଫଆଇଆର ଦେଇଦେ।
ଆଜ୍ଞା। କ'ଣ କେଉଁ ଟେକା ଛାଟିବା ବିଷୟରେ ଆପଣ ଜାଣିଛନ୍ତି? କିଏ କିଏ ଛାଡ଼ିଛନ୍ତି?
ହଁ, ଆମେ ଜାଣିଛୁ।
କେଉଁମାନେ ଛାଡ଼ିଛନ୍ତି ଟେକା?
କାଳିଆ, ହେଉଛି ବସନ୍ତ।
ଆଜ୍ଞା।
ଆଉ କାଳିଆ, ବସନ୍ତ ପାଡ଼ିଛନ୍ତି 7-8 ଜଣ, ଯେତିକି ଚିହ୍ନିଛୁ ଚିହ୍ନିଛୁ, ସୁଧାକର।
ରାତି 1ଟା ବେଳେ ଆମେ ଶୋଇଛୁ, ଧୁମଧାଡ଼ାମ ଯେତେବେଳେ ଦେଖିଲା ଟେକା ଖୁଆଡ଼ିଦେନି। ଛୁଆ ଶୋଇଥିଲେ, ଛୁଆଙ୍କୁ ନେଇକି ସେଠୁ ଆର ଘରକୁ ପଳେଇଗନୁ। ଆଜବେଷ୍ଟ ସବୁ ଭାଙ୍ଗି ଝିଅ ଗୋଡ଼ ଗୋଟେ ଫୁଲି ନେଖ ଗୋଟେ ଉଠେଇଛି। ତାର ଏରକମ ଖୁବଡ଼ା ଖୁବଡ଼ି କଲେ, ଆମେ ଭୟରେ ପଳେଇନୁ 3 ଜଣ। ଆମେ
କାହିଁ ଟେକା ଫୋପାଡ଼ିତେ? ଆପଣଙ୍କର ଶତ୍ରୁତା କିଛି ଥିଲା?
ସାର୍, ଆମର ତା ଶତ୍ରୁତା ବୋଲେ ଆଗରୁ ତାଙ୍କ ସେ ଅନ୍ୟ ଲୋକଙ୍କ ସାଙ୍ଗେ ଲାଗିଥିଲେ, ଆମେ ତାଙ୍କ ସାଙ୍ଗରେ କିଛି କରୁନୁ। ଆଗରୁ ସେ ଆମ ସାଙ୍ଗେ ଲାଗିଲେ, ପୁଣି କାଲି ସେ ରାଗରେ ଆସିକି ଆମକୁ ଖୁବଡ଼ା ଖୁବଡ଼ି କରୁଛନ୍ତି।
କେଉଁମାନେ ଆପଣଙ୍କୁ ଖୁବଡ଼ା କରୁଛନ୍ତି?
ଏଇଠି ସାର୍ କାଳିଆ ବେହେରା।
ଆଜ୍ଞା।
ବସନ୍ତ ବେହେରା।
ଆଜ୍ଞା।
ଆଉ ସୁଧାକର ବେହେରା।
ଆଜ୍ଞା।
ରତ୍ନାକର ବେହେରା।
ଆଜ୍ଞା।
ଆଉ ବସୁଦେବ ବେହେରା, ବସୁଦେବ ନାୟକ।
ଆପଣ ତାଙ୍କୁ ଦେଖିଥିଲେ?
ହଁ, ଦେଖିଛୁ ସାର୍।
ସେ ଯେଉଁ ଟେକା ଖୋପାଡ଼ିବା ସମୟରେ ଆପଣ ତାଙ୍କୁ ଦେଖିଥିଲେ?
ହଁ, ଦେଖିଛୁ ସାର୍।
ଏ ବିଷୟରେ ଆପଣ ଥାନାକୁ ଜଣାଇଛନ୍ତି?
ହଁ ସାର୍, ଥାନାକୁ କାଲି କହିନୁ, ସେ ଥାନା ବାଲା ଆସି ଆସି ବୋଲେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଜୟନ୍ତୀ ବେହେରା।
ଆଜ୍ଞା।
ଟେକା ପଥର ଆମେ ଶୋଇଥିବା ଅବସ୍ଥାରେ ଟେକା ପଥର ଜୋରସୋର ପଇଲା। ଆମେ ପିଲା ଛୁଆ ଧରିକି ଘରୁ ବାହାରି ଆସିଲା ବେଳକୁ ମୋ ଝିଅ ହେଉଛି ଧରିକି ବସିଛି, ଟେକା ପଇଲା ଝିଅ ଗୋଡ଼ରେ କି ଆଙ୍ଗୁଳି ଗୋଟେ ଫାଟିଗଲା।
ଜୋର କହିବ। ଆଜ୍ଞା।
ଆଉ ହେଉଛି ଆମେ ତ ଭୟରେ ଅଛି, ଥାନା ବାଲାକୁ ଫୋନ କଲୁ, ଥାନା ବାଲା ଆଇଲେନି।
ଆଜ୍ଞା। ଏ ବିଷୟରେ ଥାନାକୁ ଜଣେଇଥିଲେ ଆପଣ?
ହଁ ସାର୍।
ଥାନା କିଛି ଆକ୍ସନ୍ ନେଇନାହିଁ? ଆପଣ ଏଫଆଇଆର ଦେଇଛନ୍ତି?
ହଁ ସାର୍।
ଏଫଆଇଆର ଦେଇଛନ୍ତି ନା ଆପଣ?
ନା, ଏଫଆଇଆର ନେଇକି ଯିବେ ଆଉ ଥାନା ବାଲାଙ୍କୁ ତ ଫୋନ କଲୁ, ଥାନା ବାଲା ଆଇଲେନି।
ଆଜ୍ଞା ଆଜ୍ଞା, ଆପଣ ଥାନା ଜଣେଇଥିଲେ?
ହଁ ସାର୍।
ଆଜ୍ଞା।
ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।